ଏତେ ଟାଇମ୍ ଆପଣ କରନ୍ତି କ'ଣ ସେଠି?
ଜାହାଜରେ ଆମର କ'ଣ ହୁଏ, ସବୁ ଟାଇମ୍ ସିଡ୍ୟୁଲ୍ ଅଛି, ଟାଇମ୍ ଟୁ ଟାଇମ୍। ସକାଳ ଖାଦ୍ୟର ଗୋଟେ ଟାଇମ୍ ଅଛି, ସନ୍ଧ୍ୟା ଖାଦ୍ୟର ମାନେ 6:30 ଭିତରେ ଖାଦ୍ୟ ସରିବାର ଅଛି।
ଟାଇମ୍ କେତେ କେତେ ଅଛି ସବୁ?
ଯେମିତି ସକାଳ ଖାଦ୍ୟ ହେଇଗଲା 7ଟାରୁ 8ଟା ଭିତରେ ବ୍ରେକଫାଷ୍ଟ, ଜଳଖିଆ। ଦ୍ୱିପହର ଖାଦ୍ୟ ହେଇଗଲା 12ଟାରୁ 1 ଭିତରେ। ରାତି ଖାଦ୍ୟ ହେଇଗଲା 5:30ରୁ 6:30 ଭିତରେ। ମୁଁ ଯେଉଁ କମ୍ପାନୀରେ ସେଲ୍ କରୁଛି, ଅନ୍ୟ କମ୍ପାନୀରେ ଅଧା ଘଣ୍ଟା ଏପଟ ଏପଟ ହେଇପାରେ, ବଟ୍ ଏମିତି ନାହିଁ ରାତି 9ରେ ଖାଇବା, ସେମିତି ଦେବେନି। ଆପଣ ଚାହିଁଲେ ନିଜ ଖାଇବାକୁ ସିଲଭର ଫଏଲ୍ କିମ୍ବା ର୍ୟାପ୍ କରିକି ରଖିପାରିବେ ରାତି ଖାଇବା ପାଇଁ। ଏମିତି ଖୋଲା ବି ରଖିପାରିବେନି। ଜାହାଜରେ ବହୁତ ରୁଲ୍ ଅଛି। ଖାଦ୍ୟ ଖାଇସାରିଲେ ଆପଣ ଚାହିଁଲେ ଜିମ୍ କରିପାରିବେ। ଏବେ ଯେଉଁ ଜିମ୍ ସେଣ୍ଟର ଯାଉଛନ୍ତି, ଭଲ ଆପଣଙ୍କୁ ସବୁ ଇକ୍ୱିପମେଣ୍ଟସ୍ ଦିଶୁଛି, ଜାହାଜରେ ସେ ସବୁ ଜିନିଷ ଆପଣଙ୍କୁ ମିଳିବ। ନର୍ମାଲି ହେତେ ଜିନିଷ ମିଳିବନି, ବଟ୍ ନର୍ମାଲି ଯେତିକି ଦରକାର ଗୋଟେ ମଣିଷକୁ ଜିମ୍ କରିବା ପାଇଁ, କ'ଣ କ'ଣ ଇକ୍ୱିପମେଣ୍ଟ ସବୁ ଜାହାଜରେ ଜିମ୍ ପାଇଁ ଅଛି। ଆପଣଙ୍କୁ ଟିଟି ଟେବଲ୍ସ ଅଛି, ଟିଟି ଖେଳିପାରିବେ। ତାପରେ ଆପଣଙ୍କର ବହୁତ କିଛି ଗେମ୍ ଅଛି, ଗିଟାର୍ସ ଅଛି। ଆପଣ ଆଜିକାଲି କିଛି ଲୋକ କ'ଣ କରୁଛନ୍ତି, ବଲ୍ ହେଇଗଲା, ସେଇଠି ରସି ବାନ୍ଧିକି କ୍ରିକେଟ ଖେଳୁଛନ୍ତି, କାହିଁକିନା ପାଣିକି ଗଲେ ବି ଆମେ ଉପରକୁ ଉଠେଇ ପାରିବୁ ବଲ୍ଟା। ତାପରେ ମନୋରଞ୍ଜନ ପାଇଁ ଟିଭି ଅଛି, ବହୁତ ପ୍ରକାର ଛୋଟ ଛୋଟ ଗେମ୍ସ ଅଛି ଯୋଉ
ଆଚ୍ଛା, ଏସବୁ ଫ୍ୟାସିଲିଟି ସବୁ କ୍ରୁ ମାନଙ୍କ ପାଇଁ ନା କେବଳ ଅଫିସର ମାନଙ୍କ ପାଇଁ?
ସମସ୍ତଙ୍କ ପାଇଁ। ଜାହାଜରେ କ୍ୟାପ୍ଟେନ୍ ହଉ କିମ୍ବା ଗୋଟେ ଟ୍ରେନି ଓଏସ୍ ହଉ, ସମସ୍ତଙ୍କ ପାଇଁ ଇଏ ଆଭେଲେବୁଲ୍। ଖାଦ୍ୟ ବି ସମସ୍ତଙ୍କ ପାଇଁ ସେମ୍, ସବୁ କିଛି ସମସ୍ତଙ୍କ ପାଇଁ ସେମ୍। ଏଇଠି କି ନାହିଁ କି ବଡ଼ ର୍ୟାଙ୍କ, ୟାକୁ ଅଲଗା ଖାଇବା ଦିଆହବ, ୟାକୁ ଏଇ ଜିନିଷ ଖେଳିବାକୁ ଦିଆହବ, ସେମିତି ନାହିଁ। ଜାହାଜ ସମସ୍ତଙ୍କ ପାଇଁ ସେମ୍।